ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ସମର ସ୍ପେଶିଆଲ ଓଡ଼ିଶା ଲସିର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆମର ସମର ସ୍ପେଶିଆଲ ଓଡ଼ିଶା ଲସି ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କିଛି ଆଇସ୍ ନେଇଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ଏଇ ଆଇସ୍କୁ ଦେଇକି ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ଏଠାରେ ମୁଁ ଗ୍ରାଇଣ୍ଡର ଜାର୍ରେ ଆଇସ୍କୁ ଭର୍ତ୍ତି କରିନେଇଛି ଆଉ ସେଥିରେ ମୁଁ କିଛି ଦହି ଆଡ଼୍ କରୁଛି। ମୁଁ ଏଠାରେ ଦହି 2 ଗ୍ଲାସ୍ ଆଡ଼୍ କରିଛି ଆଉ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିଛି। ବର୍ତ୍ତମାନ ମୁଁ ଚିନି 10 ଚାମଚ ଆଡ଼୍ କଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡର କରିନେବା। ଏପଟେ ଦେଖନ୍ତୁ, ମୁଁ କିଛି ନଡ଼ିଆକୁ କୋରି ନେଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିଥିବା ଲସିକୁ ମୁଁ ଗୋଟେ ଗ୍ଲାସରେ ଢାଳି ନେଉଛି। ବର୍ତ୍ତମାନ ଆମେ ୟା ଉପରେ କିଛି ନଡ଼ିଆ କୋରା ଦେବା। ତାପରେ ଏଥିରେ କିଛି କିସମିସ୍ ଆଉ ଚେରି ଆଉ କାଜୁକୁ ଆଡ଼୍ କରିଦେବା ଆଉ ବୋର୍ନଭିଟା ମଧ୍ୟ ସେଥିରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସମର ସ୍ପେଶିଆଲ ଓଡ଼ିଶା ଲସି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thank you, thanks for watching.